ଅଭିରାମ ଲେଖୁଛନ୍ତି, କହୁଛନ୍ତି, ଶୁଣ ତୁ ମନ ନର ରାଏ, ପୃଥ୍ୱୀ ହୋଇବ ଅରାଜକ, ଭୟର ପଡ଼ିବ ଚମକ। ପୃଥ୍ୱୀ ହୋଇବ, ଦେଖନ୍ତୁ କେତେ ପଦ, ପୃଥ୍ୱୀ ହୋଇବ ଅରାଜକ, ଭୟରେ ପଡ଼ିବ ଚମକ। ଇଏ 20 ଠାରୁ 21 କାହାର ଭୟ ନାହିଁ? କିଏ ଭୟରେ ଚମକ ନ ପଡ଼ୁଛି? ଯାହାକୁ ମହାପୁରୁଷ ଦେଖ ଅଚ୍ୟୁତାନନ୍ଦ ତତ୍ତ୍ୱବୋଧନୀ ମାଳିକା ତୃତୀୟ ଅଧ୍ୟାୟ, ତୃତୀୟ ଖଣ୍ଡର ତୃତୀୟ ଅଧ୍ୟାୟରେ ଲେଖିଥିଲେ, କହିଲେ ବ୍ୟାଧି ହରିଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଶୋଧିବେ, କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ଯେଉଁଠି ଲକଡାଉନ ହେଇଗଲା ତ କାଉ କୁକୁର ହିଁ ବୁଲୁଥିଲା, ଆଉ କିଏ ବାହାରୁ ମଣିଷ ବାହାରୁଥିଲା? ବୁଲା କୁକୁର ବୁଲୁଥିଲେ, କାଉ ବୁଲୁଥିଲେ। ସେ କାଉ କୁକୁର ଭୟ, କିନ୍ତୁ ମଣିଷର ଥିଲା ଭୟ। ବୋଇଲେ ଯେ ଖାଇ ପୃଥିବୀ ହୋଇବ ସେ ହାଳ ହୁଳି, କାକ କୁକୁର ଯେ କରିବେ କଳି, ନିର୍ଭୟ ହୋଇ ଜଣେ କିଏ ନଥିବ। ପଶୁ ପକ୍ଷୀ ନିର୍ଭୟ ହେଇଗଲେ, ମନୁଷ୍ୟ ଯେ କହୁଥିଲା ମୁଁ ଜ୍ଞାନୀ ମାନି ଧନୀ ବିଜ୍ଞାନୀ, ମଣିଷ ହେଇଗଲା ଭୟଭୀତ। କହୁଛନ୍ତି ଶୁଣ, ପୃଥ୍ୱୀ ହୋଇବ ଅରାଜକ, ଭୟରେ ପଡ଼ିବ ଚମକ। ଯେତେବେଳେ ଭୟ କେତେବେଳେ ଅନନ୍ତ ରାଜା ହେବେ? ଆଉ ଯେତେବେଳେ ସମସ୍ତେ ଭାରତ ନୁହଁ, ଓଡ଼ିଶା ନୁହଁ, କେଉଁ ଜିଲ୍ଲା ମାନ ନୁହଁ, ପୃଥିବୀ ଭୟରେ ପଡ଼ିବ ଚମକ। ପଦ କେମିତି ସେ ପଦ ଲେଖିଛନ୍ତି? ପୃଥିବୀ ହୋଇବ ଅରାଜକ, ଶାସନ ଚାଲିବନି, ସବୁ ସଂସଦ ବନ୍ଦ ହେଇଗଲା। ସଂସଦ ଇଏ କରୋନାରେ ସଂସଦ ଚାଲିଥିଲା, ସଂସଦ ବନ୍ଦ, ଦୋକାନ ବନ୍ଦ, ମନ୍ଦିର ବନ୍ଦ, ସବୁ ତ ଅରାଜକ। ଆଉ ପୃଥ୍ୱୀ ହୋଇବ ଅରାଜକ, ଭୟରେ ପଡ଼ିବ ଚମକ। ମୋ ପୃଥିବୀ ଯେଉଁ ଶୁଣ ତୁ ମନ ନୃପବର, ଶୁଣ ତୁ ମନ ଚୋର ଯେଉଁ ଶୁଣ ତୁ ମନ ନରରାୟ, ଅନନ୍ତ ରାଜା ହେବା ଯାଏ। ଅନନ୍ତ ରାଜା ହେଇଗଲେ ସବୁ ଠିକ୍ ହେଇଯିବ।
କେବେ ହେବେ?
କେବେ ହେବେ? ଆପରେ ଯିଏ ହେବେ, ଅନନ୍ତ ନିଶ୍ଚିତ ରାଜା ହେବେ। ଏସବୁ ଲକ୍ଷଣ ମାନ ଘଟିଗଲା ପରେ ରାଜା ହେବେ।
ନାଇଁ, ପଲିଟିକାଲ ସିନାରିଓ ଯଦି ଆମେ ଦେଖିବା, 2024ରେ ଆସୁଛି ଇଲେକ୍ସନ।
24 ହଉ, 29 ହଉ।
29ରେ ଅଛି।
ମାଳିକାର କଥା ଗୁପ୍ତ କଥା। ମହାପୁରୁଷ କହିଛନ୍ତି ଯେ କହିଛନ୍ତି, ଲୋକ କହୁଛନ୍ତି ସତରେ କ'ଣ ଅନନ୍ତ ରାଜା ହେବେ, ସତରେ କ'ଣ ଘଟିବ? ମହାପୁରୁଷ ତା ଉପରେ କଲମ କରିଛନ୍ତି। ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ଜାଣିବୁ ଧ୍ରୁବ। କହିଲେ ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ଜାଣିବୁ ଧ୍ରୁବ। ଯିଏ ଚେତା ଭକ୍ତ ସିଏ ଚେତିକିରି ଦେବେ। ଇଏ କେହି ଶବ୍ଦ, ସମସ୍ତେ ଭକ୍ତ। ଯିଏ ମନ୍ଦିରକୁ ଯାଉଛି, ଯିଏ ସ୍ତୁତି କରୁଛି, ଯିଏ ପ୍ରାର୍ଥନାରେ ବସୁଛି, ସମସ୍ତେ ଭକ୍ତ। ହେଲେ ଭକ୍ତ ଭିତରେ ଚେତା ଭକ୍ତ କିଏ? ଯେମିତି କୃଷ୍ଣ ଆସୁଛନ୍ତି, ବସୁଦେବ ତାଙ୍କୁ ମସ୍ତକରେ ଧାରଣ କରି ଯାଉଛନ୍ତି ଗୋପପୁରକୁ, ସମସ୍ତେ ଭକ୍ତ କ'ଣ? ସମସ୍ତେ ଅଭକ୍ତ? ସମସ୍ତେ ଭକ୍ତ ଥିଲେ, କିନ୍ତୁ ଦୁଃଖୀ ଥିଲେ କିଏ ନା ଉଗ୍ରସେନ ଜଣିଏ। ପ୍ରଭୁ ରାମ ଆସିଥିଲେ, ସମସ୍ତେ ଭକ୍ତ ଥିଲେ। ରାମକୁ ଜାଣିଥିଲେ କିଏ ନା ହନୁମାନ, ସୁଗ୍ରୀବ, ବିଭୀଷଣ, ଜାମ୍ବବ, କେତେକା ଚେତା ଭକ୍ତ। ତେଣୁ ଇଏ ସବୁକୁ କିଏ ଜାଣିବେ ନା ଚେତା ଭକ୍ତ। ଆଉ କିଏ ଆକୁ ଅବିଶ୍ୱାସ କରିବେ? କାହା ପାଖରେ କଥା କହିବ ନାହିଁ ନା ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ, ଉତ୍ତମ ଭୂମିରେ ବିହନ ବୁଣିଲେ ସୁକ୍ଷେଣ ସିନା ଦାଇବୁ। ବୋଲେ ତରକ ତେରୁଆ ଆଗେ ନ କହିବୁ। ତର୍କ ତେରୁଆ କିଏ ନା ଯୋଉ ଗଛ ଆଗ ନା ମଞ୍ଜି ଆଗ, ଡିମ୍ବ ଆଗ ନା ଛୁଆ ଆଗ, ଏ ପ୍ରକାର ଯେଉଁ ବେତଣ୍ଡା ଯୁକ୍ତି ପାଇଁ କ'ଣ ଅଛି? କହିଲେ ତରକ ତେରୁଆ ଆଗେ ନ କହିବୁ, ସାବଧାନ କରିଛନ୍ତି, କହିଲେ ସାପ ପାଇବୁ, ଉତ୍ତମ ଭୂମିରେ ବିହନ ବୁଣିଲେ ସୁକ୍ଷେଣା ସିନା ଦାଇବୁ। ଫେର ଲୋକ ପ୍ରଶ୍ନ ଆସିବ, ଯଦି ଏକଥା କହିବନି ତାହେଲେ କାହିଁ ଆଲୋଚନା କରୁଛ ଆକୁ? କିଛି କିଛି ଆଲୋଚନା ହେବ କେତେବେଳେ? ତା ମଧ୍ୟ ମହାପୁରୁଷ କହିଥିଲେ, କହିଲେ ବାରଣ ବେଳା ସେ ଯହୁଁ ହୋଇବ, ଗ୍ରନ୍ଥ ଠାବେ ଠାବେ ଆଦର ହେବ, କହନ୍ତି ସ୍ୱାମୀ 12 ଜଣ ମେଳେ, ମୋର ନିବାସ ଚିତ୍ର ତୋଳା କୂଳେ, ସିଦ୍ଧ ସାଧନା ସେ ସ୍ଥାନରେ ହେବ, ବର ଡାଳ ମୋର ଶିରେ ଲାଗିବ। କହୁଛନ୍ତି ଇଏ ଗ୍ରନ୍ଥ ଆହୁରି ମୁକ୍ତ ହେବ ଏବଂ କଳ୍କୀ ଲୀଳା ସଂହାର ହେବ, ଭକ୍ତମାନେ ଜାଣିବେ, ଭକ୍ତମାନେ ଭଗବତ ଅଭିମୁଖୀ ହେବେ। କେତେବେଳେ ଚେତା ଭକ୍ତଙ୍କର ଚେତା ଆସିବ ନା ଯେତେବେଳେ ମହାପୁରୁଷଙ୍କ ଗଛର, ଯେମିତି ଆମେ ବଟବୃକ୍ଷ ମୂଳେ ବହିଛେ, ବର ଡାଳଟା ଅଚ୍ୟୁତାନନ୍ଦଙ୍କ ଗାଦିକି ଛୁଇଁବା, ଆଉ ମାତ୍ର ନେମାଳ ବଟରେ ଆଉ ଚାଖେଣ୍ଡେ ଅଛି ବରଡାଳ ଗାଦିକି ଛୁଇଁବା ପାଇଁ।
ନେମାଳ ବଟ।
ଏସବୁ ଯିଏ ଚେତା ଲୋକ ଚେତିଯିବେ, ଅଚେତା ଲୋକ ଅଚେତା ହେଇଯିବେ।
ତ ମାଳିକାର କଥା ଅନୁସାରେ ଆଉ ବେଶୀ ସମୟ ଡେରି ନାହିଁ।
ସମୟ କିଛି ଯୁଗ ନଷ୍ଟ ହେବା କଥା ମାଳିକା କହିନି। ମାଳିକା କେବଳ କହିଛି ଧର୍ମ ସଂସ୍ଥାପନା, ଅଧର୍ମର ବିନାଶ।
ପରିବର୍ତ୍ତନ ସମୟ।
ମଣିଷ ମନରେ କାମ, କ୍ରୋଧ, ଲୋଭ ଅଛି, ମଣିଷ ମନରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆସିବ, ହେଇଗଲା ଧର୍ମ ସଂସ୍ଥାପନା। ତେଣୁ ଆମେ ଯାହାକୁ କହିଛନ୍ତି, ଯା ନାମେ ଧର୍ମ ନଚମେ ପ୍ରବୃତ୍ତି, ଯା ନାମେ ଅଧର୍ମ ନଚମେ ନିବୃତ୍ତି। ମୁଁ ଯେତେବେଳେ ଧର୍ମ ପାଖକୁ ଆସିଲି, ସତ୍ୟ, ଶାନ୍ତି, ଦୟା ପଥକୁ ଆସିଲି, ମୋ ଭିତରେ ହୃଦୟରେ ଧର୍ମ ସଂସ୍ଥାପନା ହେଇଗଲା। ମୋ ହୃଦୟରେ ଧର୍ମ ସଂସ୍ଥାପନା ମାନେ ମୋ ପରିବାର ଧର୍ମ ସଂସ୍ଥାପନା। ମୋ ପରିବାର ଧର୍ମ ସଂସ୍ଥାପନା ଗ୍ରାମ, ଦେଶ, ରାଜ୍ୟ ହେଇଯିବ, ବିଶ୍ୱ ହେଇଯିବ। କେବଳ ମାଳିକା ଧର୍ମ ସଂସ୍ଥାପନା କଥା କହିଛନ୍ତି, ଅନ୍ୟ କଥା କିଛି କହିନାହାନ୍ତି। ତାର ସାରବସ୍ତୁ ଏତିକି।